ଆଜି ସଚିନଙ୍କ ଜନ୍ମଦିନରେ ତାଙ୍କ ଶୁଭେଚ୍ଛୁ, ତାଙ୍କ ପ୍ରଶଂସକମାନେ କିଭଳି ଆଜି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ, ଆମ ସହିତ ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଆଜି ମାଷ୍ଟର ବ୍ଲାଷ୍ଟରଙ୍କ 50ତମ ଜନ୍ମଦିନ, ଗୋଲ୍ଡେନ ଜୁବଲି ସେଲିବ୍ରେସନ କରାଯାଉଛି ରାଉରକେଲାରେ। ତାଙ୍କର ଫ୍ୟାନ୍ ଓ ପ୍ରଶଂସକମାନେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି ମାଷ୍ଟର ବ୍ଲାଷ୍ଟରଙ୍କ ଏହି ଜନ୍ମଦିନ?
ଦେଖନ୍ତୁ ଉଦିତ, କେବଳ ଯେ କ୍ରିକେଟ ପ୍ରେମୀ ବା ଯେଉଁମାନେ କ୍ରିକେଟ ଷ୍ଟାର ସେମାନେ ହିଁ ସଚିନ ତେନ୍ଦୁଲକରକୁ ଭଲ ପାଆନ୍ତି ତା ନୁହେଁ। ସଚିନ ତେନ୍ଦୁଲକର ପ୍ରତିଟି ଭାରତୀୟ ଘରେ ପରିଚିତ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ତେନ୍ଦୁଲକର ଘରେ ଘରେ ପରିଚିତ। ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ନଟରାଜ ବେହେରା ମଧ୍ୟ ଅଛନ୍ତି। ଯଦି ଦେଖିବେ, ସଚିନ ତେନ୍ଦୁଲକର ନାମ ହିଁ କାଫି ହେ।
ନିଶ୍ଚୟ, ଦେଖନ୍ତୁ, ଆଜି ତାଙ୍କ 50th birthday, ତ ମୁଁ ତାଙ୍କୁ ୱିଶ୍ କରିବାକୁ ଚାହିଁବି many many happy returns of the day, God of cricket Sachin Tendulkar, Bharat Ratna. ଆଉ ବହୁତ ସାରା ଏମିତି ସେ ସମ୍ମାନିତ ହେଇଛନ୍ତି ଆମ ଭାରତ ସରକାରଙ୍କ ଠାରୁ। ବହୁତ ଗର୍ବ ଅନୁଭବ କରେ, କାରଣ ମୁଁ ବି ଗୋଟେ କ୍ରିକେଟ ସହିତ ଜଡ଼ିତ ଅଛି, ତାଙ୍କୁ ଦେଖି ଇନ୍ସପାୟାର ହେଇଛି, କ୍ରିକେଟ ଖେଳିଛି। Not only ଆମ ଇଣ୍ଡିଆରେ, ପୁରା ୱାର୍ଲଡରେ ସେ ବହୁତ ଫେମସ୍ ଅଛନ୍ତି ଆଉ ବହୁତ ସରଳ ବ୍ୟକ୍ତିର ସେ ଜଣେ କ୍ରିକେଟର ଏବଂ ତାଙ୍କ ପର୍ସନାଲ ଲାଇଫରେ ବି ଦେଖିଲେ ସେ ବହୁତ ହି ସରଳ ବ୍ୟକ୍ତି ଜଣେ। ବହୁତ ଭଲ ଲାଗେ ଯେତେବେଳେ ତାଙ୍କୁ ଦେଖିବୁ କ୍ରିକେଟ ଖେଳନ୍ତି ଏବଂ ଅଫ୍ the ଫିଲ୍ଡରେ ବି ଯେମିତି ଗତ କିଛିଟା ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମ୍ୟାଚ୍ ଗୁଡା ଦେଖୁଥିଲୁ, ବହୁତ ଇନ୍ସପାୟାର କରୁଥିଲେ। ନିଜ ତାଙ୍କ ପୁଅ ବି ଖେଳୁଥିଲେ, ସେ ମ୍ୟାଚରେ ବି ସେ ଭଲ ପ୍ରଦର୍ଶନ କରିଥିଲେ, ତ ବହୁତ ଖୁସି ଲାଗୁଥିଲା କି ସେ ସଚିନ ତେନ୍ଦୁଲକର ପୁଣି ଫେରିଛନ୍ତି କ୍ରିକେଟକୁ। ଆଉ ବହୁତ ବହୁତ ଭଲ ଲାଗେ ତାଙ୍କ ବିଷୟରେ ଶୁଣିବାକୁ, ଜାଣିବାକୁ, କାହିଁକିନା ବହୁତ ବଡ ବଡ ଯେମିତି ହୁଅନ୍ତୁ ସାର୍ ଡନ୍ ବ୍ରାଡମ୍ୟାନ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା କରନ୍ତି କି one of the best batsman ସିଏ। ବ୍ରାଏନ ଲାରା ହୁଅନ୍ତୁ, ରିକି ପଣ୍ଟିଂ ହୁଅନ୍ତୁ, ତାଙ୍କୁ ବହୁତ ମାନେ ସମ୍ମାନିତ କରନ୍ତି କି ବହୁତ ଆଦର କରନ୍ତି କି ବହୁତ ବଡ କ୍ରିକେଟର ଯୋଉ ଏତେ ବର୍ଷ ଧରି କ୍ରିକେଟ ଖେଳିଛନ୍ତି, 25 ବର୍ଷ କ୍ରିକେଟ ଖେଳିଛନ୍ତି ସେ, 463ଟା।
ବ୍ୟକ୍ତିଗତ ଭାବରେ କୌଣସି ପ୍ରକାରର ମାନେ ଅଭିଜ୍ଞତା ଅଛି କି, ତାଙ୍କୁ ଭେଟିଥିବେ ବା ତାଙ୍କ ସହିତ କିଛି ଆଲୋଚନା କରିଥିବେ, କେବେ ହେଇଛି ଭିତରେ?
ହଁ, ନିଶ୍ଚୟ। ଯେତେବେଳେ ମୁଁ ବେଷ୍ଟ କ୍ରିକେଟର ଆୱାର୍ଡ ପାଇଥିଲି ବିସିସିଆଇର, ତ ସଚିନ ତେନ୍ଦୁଲକର ସହିତ ଦେଖା କରିବି, ତାଙ୍କ ସହିତ ୱିଶ୍ ଦେଇଥିଲେ ସେ ମତେ କି ଆଗକୁ ବହୁତ ଭଲ ଫ୍ୟୁଚର ରହିବ ବୋଲି ତମର। ସେଇ ସମୟଟା ମୋ ପାଇଁ ବହୁତ ଗୌରବର ଅନୁଭବ କରିଥିଲି ମୁଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ସହିତ ଭେଟିବା, ଗଡ୍ ଅଫ୍ କ୍ରିକେଟ। ସେଇ ସମୟଟା କେବେ ବି ଭୁଲି ହୁଏନି, କାହିଁକିନା ଯେତେବେଳେ ବି କ୍ରିକେଟ ଖେଳେ ସେଇ ସମୟଟା ସବୁବେଳେ ମନେ ପଡେ। ତାଙ୍କ ସାମ୍ନାରେ ସମ୍ମାନିତ ହବା ବହୁତ ବଡ ଲାଇଫର ଗୋଟେ ଆଚିଭମେଣ୍ଟ ଏଇଟା।
ଆଉ କିଛି ବି ନେବା, जब आप क्रिकेट खेलते हैं तो सचिन तेंदुलकर का नाम जरूर पक्का आता होगा।
हाँ, मतलब जब बचपन से ही हम जब खेलते हैं, हमारा बचपन से ही फेवरेट रहे हैं सचिन सर। पहले तो मैं बोलना चाहूँगा हैप्पी बर्थडे सर, और हमेशा ऐसे ही रहिए, यंग रहिए, अभी भी आप कहीं खेल सकते हैं। हमें तो इतना लगता है कि अभी भी आप खेल सकते हैं, जिस तरह वो अपने आप को फिट रखे, बहुत इंस्पायर करते हैं सर हमें।
आप क्या बोलना चाहेंगे?
तो सर को पहले हैप्पी बर्थडे सचिन सर बोलेंगे जी।
ଆଉ କିଛି ପ୍ରତିକ୍ରିୟା, ଆପଣ କଣ କହିବା ପାଇଁ ଚାହିଁବେ ସଚିନଙ୍କ ବିଷୟରେ?
ମୁଁ ଫାଷ୍ଟ ତାଙ୍କୁ ହ୍ୟାପି ବର୍ଥଡେ ୱିଶ୍ କରିବାକୁ ଚାହିଁବି। ସେ ଯାହା ହେଲେ ବି ଲେଜେଣ୍ଡାରୀ କ୍ରିକେଟ ଦୁନିଆରେ ଭାରତୀୟ କ୍ରିକେଟ ପ୍ରତିଯୋଗିତାକୁ ବହୁତ ଆଗକୁ ନେଇକି ଯାଇଛନ୍ତି। ଏବେ ବି ତାଙ୍କର ଫିଟନେସ୍ ଲେଭେଲ ଯାହା ଅଛି, କ୍ରିକେଟରେ ଏପର୍ଯ୍ୟନ୍ତ ଜଡ଼ିତ ହେଇକି ଅଛନ୍ତି। ମୁଁ ଚାହିଁବି କି ତାଙ୍କର ଦେହ ଫେହ ସବୁ ଠିକ ରହୁ, ଭଲ ରହୁ।
ଆପଣ କିଛି କହିବା ପାଇଁ ଚାହିଁବେ?
ମୁଁ ତାଙ୍କୁ many many happy return of the day sir କହିବି। ସେ ବହୁତ ବଡ଼ କ୍ରିକେଟ ତାଙ୍କ ନାଁ ଅଛି ଆଉ ସେ ଆମ ପାଇଁ ବହୁତ ବଡ଼ ଇନ୍ସପିରେସନ ଅଛନ୍ତି।
ଉଦିତ, ଟିକେ ସମସ୍ତେ ମିଶିକି ତେନ୍ଦୁଲକରଙ୍କୁ ଯୋଉ ୱିଶ କରିବେ ଟିକେ ମଧ୍ୟ ଦେଖିବା ପାଇଁ କହିବା, ଚେଷ୍ଟା କରିବା, ସମସ୍ତେ ମିଶିକି ସଚିନଙ୍କୁ ୱିଶ କରିବେ।
Happy birthday, sir. Happy birthday, dear Sachin. Happy birthday, dear Sachin sir. Happy birthday to you.
ନିଶ୍ଚିତ ଉଦିତ, ଆପଣ ଯେତେ ବି କ୍ରିକେଟ ପ୍ଲେୟାର ଅଛନ୍ତି, ଯେଉଁମାନେ କ୍ରିକେଟକୁ ନିଜର କ୍ୟାରିୟର କରିଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ସମସ୍ତେ ଏବେ ସଚିନ ତେନ୍ଦୁଲକରଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଆମେ ମଧ୍ୟ ଆଶା କରିବା ସଚିନ ତେନ୍ଦୁଲକର ଏଇଭଳି ଭାବରେ ଜୀବନ ବ୍ୟାପୀ ତାଙ୍କର କ୍ରିକେଟ ଖେଳନ୍ତୁ ଏବଂ ସମସ୍ତଙ୍କୁ ଇନ୍ସପାୟାର କରନ୍ତୁ।
ବହୁତ ଧନ୍ୟବାଦ ପବନ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ହେଡ୍ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ବାବଦରେ।